ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ୫,୪୧,୨୪୭ ପରୀକ୍ଷାର୍ଥୀ ୩୨୧୮ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ମାଟ୍ରିକ ପରୀକ୍ଷା ସକାଳ ୮ଟାରୁ ଆରମ୍ଭ ହୋଇ ୧୦ଟାରେ ସରିବ। ପ୍ରଥମ ଦିନ ସାହିତ୍ୟ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ପେନ୍, ଆଡମିଟ୍ କାର୍ଡ ଏବଂ ଜିଓମେଟ୍ରି ବକ୍ସ ନେଇଯିବେ। ପ୍ରତି ବିଷୟରେ ପରୀକ୍ଷା ପାଇଁ ୨ ଘଣ୍ଟା ସମୟ ଧାର୍ଯ୍ୟ କରାଯାଇଥିବା ବେଳେ କେବଳ ଗଣିତ ପାଇଁ ହିଁ ଅଧିକ ୧୫ ମିନିଟ୍ ସମୟ ଦିଆଯିବ। କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ୩୧୬ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଯେଉଁଦିନ ଯେଉଁ ପରୀକ୍ଷା, ସେହିଦିନ ସେହି ପ୍ରଶ୍ନପତ୍ର ପୋଲିସ ଏସ୍କର୍ଟରେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପହଞ୍ଚିବ। କପି ରୋକିବା ପାଇଁ ମୋଟ ୭୪ଟି ସ୍କ୍ୱାଡ୍ ଗଠନ କରାଯାଇଛି। ପରୀକ୍ଷା କେନ୍ଦ୍ରରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋବାଇଲ ମନା। ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ପରୀକ୍ଷାର୍ଥୀଙ୍କୁ ପରାମର୍ଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭୁବନେଶ୍ୱରରୁ ପ୍ରତିନିଧି ଆଲୋକ ପ୍ରଧାନ ଆମ ସହିତ ରହୁଛନ୍ତି। କଟକରୁ ଆମ ପ୍ରତିନିଧି କିରଣ କାନୁନଗୋ ରହୁଛନ୍ତି। ପ୍ରଥମେ କିରଣଙ୍କ ପାଖକୁ ଯିବା ପାଇଁ ଚାହିଁବୁ। କିରଣ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା, କପି ରୋକିବାକୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗୋଟେ ପ୍ରକାର। କିଭଳି ଭାବରେ ପ୍ରଶ୍ନପତ୍ର ଗୁଡ଼ିକ ରହିବ ନୋଡାଲ ସେଣ୍ଟର ଗୁଡ଼ିକରେ, ଏପଟେ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ସ୍କୁଲ ତରଫରୁ ହେଉ ବା ଜିଲ୍ଲା ପ୍ରଶାସନ ତରଫରୁ ହେଉ, କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, ପୁରା ରାଜ୍ୟ ସରକାର ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଏବଂ ସ୍କୁଲ ସ୍ତରରେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ପରୀକ୍ଷା ଆରମ୍ଭ ହୋଇଛି। ବର୍ତ୍ତମାନ 9:05 ସମୟ ହେବାକୁ ଯାଉଛି, ଅର୍ଥାତ୍ 1 ଘଣ୍ଟା ବିତିଗଲାଣି ପରୀକ୍ଷାର ପ୍ରଥମ ଦିନର।
ବିଲକୁଲ।
ତେବେ ଆମେ ଅଛୁ ରେଭେନ୍ସା କଲେଜିଏଟ୍ ସ୍କୁଲରେ। ମୁଁ ଟିକେ ପ୍ରଥମେ ଭିଜୁଆଲ ଦେଖିବାକୁ ଚାହିଁବି। ଇଏ ହେଉଛି ରେଭେନ୍ସା କଲେଜିଏଟ୍ ସ୍କୁଲରେ ଏବଂ ରେଭେନ୍ସା କଲେଜିଏଟ୍ ସ୍କୁଲରେ କିଭଳି ସୁବନ୍ଦୋବସ୍ତ ହେଇଛି ଏବଂ ପିଲା ଛାତ୍ରଛାତ୍ରୀମାନେ କିଭଳି ପରୀକ୍ଷା ଦେଉଛନ୍ତି, ସେ ନେଇ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଏବଂ ବିଓ ସମସ୍ତେ ଆସିଛନ୍ତି, ବୁଲିଛନ୍ତି। ଆମ ସହିତ ଆଲୋଚନା କରିବା। ସାର୍, ଆଜି ହେଉଛି ପ୍ରଥମ ଦିନ ମାଟ୍ରିକ, ଯେଉଁଟା କୁହନ୍ତି ମୂଳଦୁଆ ପିଲାଙ୍କର, କ'ଣ ୱିଶେଷ ରହିବ ଏବଂ କେମିତି ପରୀକ୍ଷା ଚାଲିଛି?
ଆଜି କଟକ ଜିଲ୍ଲାର 28,854 ପିଲା 156ଟି ସେଣ୍ଟରରେ ପରୀକ୍ଷା ଦେଉଛନ୍ତି। ସୁନ୍ଦର ବନ୍ଦୋବସ୍ତ କରାଯାଇଛି। ଡିଇଓଙ୍କ ତରଫରୁ ଆମର 4ଟି ସ୍କ୍ୱାଡ୍ କରାହେଇଛି ଏବଂ ସବୁ ଜାଗାରେ ମାଜିଷ୍ଟ୍ରେଟ୍ସ, ପୁଲିସ ମଧ୍ୟ ମୁତୟନ ରହିଛନ୍ତି। ଆମର ବହୁତ ଆଜି ରେଭେନ୍ସା କଲେଜିଏଟ୍ ସ୍କୁଲରେ ମୁଁ ଯେଉଁ ବନ୍ଦୋବସ୍ତ ଦେଖିଲି, ବହୁତ ଖୁସି ଲାଗିଲା ଯେ ପିଲାମାନେ ବହୁତ ଭଲ କଣ୍ଡିସନରେ ପରୀକ୍ଷା ଦେଉଛନ୍ତି।
ସାର୍, ଗୋଟେ କଥା, ଆପଣ ଯାହା କହୁଥିଲେ କିଛି ସମୟ ପୂର୍ବରୁ, ସିସିଟିଭି କଥା କୁହନ୍ତୁ, ସୁରକ୍ଷା କଥା କୁହନ୍ତୁ, ଜିଲ୍ଲା ପ୍ରଶାସନର ମଧ୍ୟ ଗୋଟେ ରହିଛି ଦାୟିତ୍ୱ, କେମିତି କ'ଣ?
ଆମେ ସମସ୍ତେ ବୁଲିକିରି ଦେଖୁଛୁ, କିନ୍ତୁ ଆମର ହେଡ଼ମାଷ୍ଟର୍ସ ମାନଙ୍କୁ ଯେତିକି ସେନ୍ସିଟାଇଜ୍ କରାଯାଇଛି, ସବୁ ଯେଉଁ ଏକ୍ଜାମିନେସନ୍ ସେଣ୍ଟରରେ, ପ୍ରାୟ ସବୁ ସେଣ୍ଟରରେ ବହୁତ ଭଲ ବନ୍ଦୋବସ୍ତ କରାହେଇଛି ଏବଂ ପିଲାମାନେ ଚାପମୁକ୍ତ ହୋଇ ପରୀକ୍ଷା ଦେଉଛନ୍ତି।
ସାର୍, ଏଇ ମାଟ୍ରିକଟା ଯେମିତି କହୁଥିଲି ମୂଳଦୁଆ, ତେଣୁକରି ଆପଣଙ୍କର କ'ଣ ରହିବ ପରାମର୍ଶ ପିଲାମାନଙ୍କ ପାଇଁ?
ଆଗ ପରୀକ୍ଷା ଶେଷ କରନ୍ତୁ, ଭଲରେ ପଢ଼ିକିରି ଭଲରେ ପରୀକ୍ଷାଟାକୁ ପାସ୍ କରନ୍ତୁ, ତାପରେ ସେମାନେ ତାଙ୍କର ନିଜ କ୍ୟାରିୟର ପାଇଁ ସଚେତନ ହେବେ।
ଆପଣ ଶୁଣୁଥିଲେ, ଜିଲ୍ଲାପାଳ ସୂଚନା ଦେଉଥିଲେ ଯେ ସେ କ୍ୟାରିୟର ପ୍ରତି ସଚେତନ ହୁଅନ୍ତୁ। ପ୍ରାୟ 28,000 ଛାତ୍ରଛାତ୍ରୀ କଟକ ଜିଲ୍ଲାରେ ପରୀକ୍ଷା ଦେଉଛନ୍ତି। ଯଦି ପୁରା ଓଡ଼ିଶା କଥା କହିବା, ୫ ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେଉଛନ୍ତି ଏବଂ ଯାହା କହିବା ଯେ ଗୋଟେ ପ୍ରକାର ସବୁ ସୁରକ୍ଷା ବଳ ଭିତରେ ପରୀକ୍ଷା ଆରମ୍ଭ ହୋଇଛି। ଏଥର ପ୍ରଥମ ଥର କପି ରୋକିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ପରୀକ୍ଷାର ଘଣ୍ଟେ ପୂର୍ବରୁ ପୋଲିସ ଏସ୍କର୍ଟରେ ନୋଡାଲ ସେଣ୍ଟର ବା ଅର୍ଥାତ୍ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର। ତେବେ ସୁବନ୍ଦୋବସ୍ତ କରାଯାଇଛି, ସିସିଟିଭି ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ପ୍ରକାର ବ୍ୟବସ୍ଥା ଦେଖୁଛନ୍ତି, ସ୍କୁଲ ହତାରେ କୌଣସି ପ୍ରକାର ମାନେ ଭାଓଲେନ୍ସ ରହିବନି।
ନିହାତି ଭାବରେ କିରଣ, ସବୁ ପ୍ରକାରର ବ୍ୟବସ୍ଥା, କିଭଳି ଭାବରେ ଛାତ୍ରଛାତ୍ରୀମାନେ ସୁରୁଖୁରୁରେ ଏଥର ପରୀକ୍ଷା ଦେବେ, କାରଣ ଚଳିତ ବର୍ଷ ଯେହେତୁ କୋଭିଡ ହଟି ଯାଇଛି, ପୂର୍ବରୁ ଯେଉଁଭଳି ଭାବରେ 30% ଆମର ରହୁଥିଲା, 30% କଟାଯାଇଥିଲା କୋର୍ସରୁ, କିନ୍ତୁ ଏଥର 100% କୋର୍ସରେ ଦେଉଛନ୍ତି ପରୀକ୍ଷା ପିଲାମାନେ।
ସ୍କୁଲ ହତା ଭିତରୁ କାହାକୁ।
1 ଘଣ୍ଟା ବର୍ତ୍ତମାନ ବିତି ଯାଇଛି। ଆପଣଙ୍କୁ କିରଣ ଟିକେ ଅଟକାଇବା ପାଇଁ ଚାହିଁବି। ବର୍ତ୍ତମାନ ଆଲୋକ ଆମ ସହିତ ରହୁଛନ୍ତି ଭୁବନେଶ୍ୱରରୁ। ଆଲୋକ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଛି, ନୋଡାଲ ସେଣ୍ଟରରୁ କିଭଳି ଭାବରେ ପ୍ରଶ୍ନପତ୍ର ଆସି ପହଞ୍ଚିବ ସେ ବାବଦରେ ମଧ୍ୟ ଆମେ ପୂର୍ବରୁ ଆପଣଙ୍କଠାରୁ ଅପଡେଟ୍ ନେଇସାରିଥିଲୁ। ବର୍ତ୍ତମାନ ଗୋଟେ ଘଣ୍ଟା ଅତିକ୍ରମ ହୋଇସାରିଛି ପିଲାଙ୍କର, ଆଉ ମାତ୍ର ଗୋଟେ ଘଣ୍ଟା ରହୁଛି, 10ଟାରେ ପ୍ରଥମ ଦିନର ପରୀକ୍ଷା ଶେଷ ହେବ। ବର୍ତ୍ତମାନ କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ?
ଦେଖନ୍ତୁ, ପ୍ରଥମ ଦିନର ପ୍ରଥମ ପରୀକ୍ଷା ପୁରା ସୁରୁଖୁରୁରେ ବିଭିନ୍ନ ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ବର୍ତ୍ତମାନ ପରୀକ୍ଷା ଜାରି ରହିଛି ଏବଂ ନିଜେ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ରାଜଧାନୀ ଭୁବନେଶ୍ୱର ବିଭିନ୍ନ ପରୀକ୍ଷା କେନ୍ଦ୍ର ମଧ୍ୟ ପରିଦର୍ଶନ କରିଛନ୍ତି। ପରୀକ୍ଷା କେନ୍ଦ୍ରର ସୁରକ୍ଷା, ପରୀକ୍ଷା କେନ୍ଦ୍ର ପରିଚାଳନା ଏ ନେଇ ମଧ୍ୟ ତଦାରଖ କରିଛନ୍ତି ଏବଂ ତା ସହିତ କିଭଳି ଭାବେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା, ଯେହେତୁ ଏଇ ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ମାଟ୍ରିକ ପରୀକ୍ଷା ଦେଉଛନ୍ତି, ସେମାନେ କରୋନା ସମୟରେ ଲର୍ଣ୍ଣିଂ ଲସ୍ ରହିଥିଲା, ଅର୍ଥାତ୍ ସେମାନେ ଶିକ୍ଷା ସଠିକ୍ ଭାବେ ନେଇ ପାରିନଥିଲେ। ପୂର୍ବରୁ ମଧ୍ୟ ଦେଖିବା ତ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ, ସେମାନେ ରିଡ୍ୟୁସ୍ ସିଲାବସ୍ରେ ପରୀକ୍ଷା ଦେଇଥିଲେ ଏବଂ ଏଇ ଯେଉଁ ଛାତ୍ରଛାତ୍ରୀ ଚଳିତ ବର୍ଷ ପରୀକ୍ଷା ଦେଉଛନ୍ତି, ଏମାନେ ଫୁଲ୍ ଫ୍ଲେଜ୍ରେ ପରୀକ୍ଷା ଦେଉଛନ୍ତି, ଅର୍ଥାତ୍ ସମ୍ପୂର୍ଣ୍ଣ ପୁରା ମାର୍କ ଏମାନେ ପରୀକ୍ଷା ଦେବେ ଏବଂ ଅଫଲାଇନ୍ ମାର୍କରେ ପରୀକ୍ଷା ଦେଉଛନ୍ତି। ତ ପରୀକ୍ଷା ପରିଚାଳନା, ପରୀକ୍ଷାର ତ୍ରୁଟି ନ ରହିବା, ତ୍ରୁଟି ଶୂନ୍ୟ ପରୀକ୍ଷା ପରିଚାଳନା ଏ ନେଇ ମଧ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ସହିତ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ଯେଉଁ ଇନଭିଜିଲେଟର ଅଛନ୍ତି, ତାଙ୍କୁ ମଧ୍ୟ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ବାରଣ କରାଯାଇଛି। ଏକ ସ୍ୱତନ୍ତ୍ର ସ୍ଥାନରେ ସେ ମୋବାଇଲ ରଖିବେ ଏବଂ ଯେହେତୁ କରୋନା ସମୟରେ ଏଇ ଛାତ୍ରଛାତ୍ରୀମାନେ କରୋନାକୁ ଫେସ୍ କରିଛନ୍ତି, ସମ୍ମୁଖୀନ ହୋଇଛନ୍ତି ଏବଂ ଯେଉଁ ତାଙ୍କର କ୍ଲାସ୍ କଥା କୁହନ୍ତୁ ଏବଂ ତାଙ୍କ ପାଠପଢ଼ା କଥା କୁହନ୍ତୁ, ସେ କ୍ଷେତ୍ରରେ ସେମାନେ କେତେ ରହିଥିଲେ ଏବଂ ତା ସହିତ ମଧ୍ୟ ଯେଉଁ ଅଭିଭାବକମାନେ ଅଛନ୍ତି ତାଙ୍କର ଟିକେ ଆମେ ପ୍ରତିକ୍ରିୟା ନେବା ଯେ କରୋନା ସମୟ ଥିଲା, ମ୍ୟାଡ଼ାମ୍, ଆମେ ତ ପରୀକ୍ଷା କେନ୍ଦ୍ର ପିଲା ବାହାରେ ପରୀକ୍ଷା ଦେଉଛନ୍ତି, ଭିତରେ ଆପଣମାନେ ପିଲାଙ୍କୁ ଅପେକ୍ଷା କରୁଛନ୍ତି, ଯେଉଁ କହିପାରିବା ପିଲାଙ୍କ କେତେ ଆମେ ସଜାଗ ରହିଥିଲେ, ଆମେ କେତେ ପ୍ରସ୍ତୁତ କରିଥିଲେ ପରୀକ୍ଷା ଦେବା ପାଇଁ?
ନିଶ୍ଚିତ ଭାବରେ ପିଲା ଆମର ନିଜେ ସିଏ ଯେତିକି ପରିଶ୍ରମ କରେ, କାହିଁକିନା କରୋନା ବେଳେ ପାଠର କିଛି କ୍ଷତି ହେଇଥିଲା, ଆଉ ସେଇଟାକୁ ଏ ବର୍ଷ 100%ରୁ ପିଲା ଆମର ପରୀକ୍ଷା ଦେଉଛନ୍ତି ଏବଂ ପିଲା ଆମର ବହୁତ ଖୁସି ଅଛି। ଆଉ ଯେ କିନ୍ତୁ 2 ବର୍ଷର, ବିଗତ 2 ବର୍ଷର ପାଠ ତାର କିଛି ସେ ଯେଉଁ ଜାଣିନାହିଁ, ସେଇଟା ଟିକେ ତାର ମନଟା ଦୁଃଖ ହୋଇଯାଏ ଯେ ସେଇଟା ଅବଶୋଷ ରହିଗଲା, ଆଉ ଯେ ମୁଁ ସେଇଟା କିଛି ଜାଣିପାରିଲି ନାହିଁ। ଏବଂ ସେ ଭଗବାନଙ୍କୁ ବିଶ୍ୱାସ କରେ ଏବଂ ତା ସହିତ
ଆଶା ଅଛି ଭଲ ପରୀକ୍ଷା ହେବ, ରେଜଲ୍ଟ ମଧ୍ୟ ଭଲ ହେବ, ଏ ଆଶା ମଧ୍ୟ ଗାର୍ଡ଼ିଆନ ମାନଙ୍କର ଅଛି। ମ୍ୟାଡ଼ାମ୍, ଆପଣଙ୍କର ପିଲାମାନେ ପରୀକ୍ଷା ଦେଉଛନ୍ତି, କେତେ ଆଶା ଅଛି ଆଉ ତାଙ୍କୁ କିଭଳି ପ୍ରସ୍ତୁତ କରିଥିଲେ?
ହଁ, 4ଟା ରାତି ତ ଉଠେଇକି ପାଠ ପଢ଼ାଉ। ପିଲା ପରେ ନିର୍ଭର, ତାପରେ ପିଲା ଯେମିତି ଭଲ ରେଜଲ୍ଟ କରିବା ପାଇଁ ଆମେ ଆଶା କରୁଛୁ, ଭଲ ରେଜଲ୍ଟ କରନ୍ତୁ।
ଆପଣଙ୍କର ପିଲା ମଧ୍ୟ ପରୀକ୍ଷା ଦେଉଛନ୍ତି, ଯେତେବେଳେ ଆମେ ପରୀକ୍ଷା ପାଖେଇ ଆସୁଥିଲା ସେ ସମୟରେ ପିଲାଙ୍କୁ ପ୍ରସ୍ତୁତ କିଭଳି କରିଦେଉଛନ୍ତି?
ହଁ, ମୁଁ ବି ପିଲା ସହିତ ରାତି 3ଟାରୁ କି ଉଠିକି ପାଠ ତାକୁ ପଢ଼ାଏ ଆଉ ବସେ ବି ତା ପାଖରେ, କାହିଁକିନା ପିଲାଟା କାଳେ ଶୋଇପଡ଼ିବ। ଆଉ ମୁଁ ବି ବହୁତ ଖୁସି ଅଛି, କାହିଁକିନା 2 ବର୍ଷ ପାଠ ପଢ଼ା ହେଇଥିଲା, ମୋ ପିଲା ସ୍କୁଲ ବି ଯାଇନଥିଲା, ଏ ବର୍ଷ ବି ସ୍କୁଲ ଯାଇଛି। ମୁଁ ବି ଭାବୁଛି ମୋ ପିଲା ବହୁତ ଭଲ ମାର୍କ ରଖିବ।
ସଠିକ୍ ସମୟରେ ସିଲାବସ୍ ସରିଛି, ପାଠ ଠିକ୍ ଠାକ୍ ସରିଛି ଏବଂ ଭଲ ପରୀକ୍ଷା ରେଜଲ୍ଟ ହେବ ଆଶା ଅଛି ନା କେମିତି?
ନିହାତି ଭାବରେ ଆଲୋକ, ଛାତ୍ରଛାତ୍ରୀମାନେ ଯେତିକି ପରିଶ୍ରମ କରିଛନ୍ତି, ପ୍ୟାରେଣ୍ଟସ୍ ମାନଙ୍କର ମଧ୍ୟ ସେତିକି ଅବଦାନ ରହୁଛି, କାରଣ ମାଟ୍ରିକ ପରୀକ୍ଷା ହେଉଛି ପ୍ରତ୍ୟେକ ଷ୍ଟୁଡେଣ୍ଟଙ୍କର କ୍ୟାରିୟରର ମୂଳଦୁଆ।
ସବୁ।
ତେଣୁ ସେଥିପାଇଁ ସମସ୍ତେ ସଜାଗ ଥାନ୍ତି। ଛାତ୍ରଛାତ୍ରୀଙ୍କ ଠାରୁ ବେଶୀ ହୁଏତ ବାପା ମାଙ୍କ ମଧ୍ୟରେ ଇଏ ଗୋଟିଏ ନର୍ଭସନେସ୍ ରହିଥାଏ। ସମସ୍ତେ ବର୍ତ୍ତମାନ ସେଠାରେ ଉପସ୍ଥିତ ମଧ୍ୟ ଅଭିଭାବକମାନେ ରହିଛନ୍ତି ସ୍କୁଲ ବାହାରେ, ସ୍କୁଲ ଭିତରେ ଛାତ୍ରଛାତ୍ରୀ ଦେଉଛନ୍ତି ପରୀକ୍ଷା, ବାହାରେ ସମସ୍ତେ ରହୁଛନ୍ତି। ଆଉ ଗୋଟେ ଘଣ୍ଟାର ଅପେକ୍ଷା, ପରୀକ୍ଷା ସରିଲା ପରେ ଛାତ୍ରଛାତ୍ରୀମାନେ ମଧ୍ୟ ବାହାରକୁ ଆସିବେ, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ପ୍ରଥମ ଦିନର ପ୍ରଥମ ପରୀକ୍ଷା ସେମାନଙ୍କର କିଭଳି ହୋଇଛି, ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ରହିଥିଲେ, କଟକରୁ ରହିଥିଲେ କିରଣ କାନୁନଗୋ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।